ଚିଜ କରିଲା ଚିଜ।
ଆଗ ବର୍ଷ କହିଲେ ପୁରୀ ଖାଇମି।
ଆଗ ବର୍ଷ ପୁରୀ ଖାଇବ, ଏଇ ବର୍ଷ ନଗେଇକି ଯାଉଛ।
ହଁ।
ସେ ଚମ୍ପା ଗଛଟା ନଗେଇଲ?
ଲଗେଇମି, ତା ଏଇ ବାଲ୍ଟିରେ ଲାଗିବ।
କେ ବାଲ୍ଟି?
ଏଇ ବାଲ୍ଟିରେ। ସେ ତାର ମାଟି ଭରିବ, ତାହେଲେ ଲଗେଇ ଆଣିବା ହବ।
ଏତେ ଛୋଟ ବାଲ୍ଟିର ହେଇଯିବ ତ?
ମୁଁ କହୁଛି ଏଇ ବଡ଼ ବାଲ୍ଟିରେ ଭିତରେ ସେ ଗଛଟା ତାର ଶୁଣୁନି ଆଉ କହୁଛି ନା ଛୁଆ।
ନାଇଁ ତ, ସେଇ ଟପ୍ଟାରେ ନଗେଇଦିଅ।
ଏଇଟା କେଉଁଠି?
ଏଟା ନାଉ ନା କିସ?
ନାଉ ନାଉ, କେଉଁଠି ଲଗେଇମି କତ?
ସେଆକୁ ହବ କିସ? ବାଏ।
ଓକେ, ଏବେ ଆମେ ଯାଉଛୁ ହରିଦ୍ୱାର, ମା, ମୁଁ ଆଉ ଗୁଡୁ।
ହଁ, ଯାଅ, ଭାଇ ଦୋକାନ ଖାଲି ଯାହା କିଏ ଆଉଛି।
ପ୍ରିୟା ଆଉ ଏଠି ଛୁଆ ଆମକୁ ଗୁଡୁ ମାନେ ବାଏ ବାଏ କହିତେ ଆସିଥିଲେ।
ସେ ମନୋଜ ତ ଏମାନେ ଦି ଜଣ ହେଲା ଯାଉଛନ୍ତି। कहाँ जा रहे हो?
एक मैं उसको बुला के ला रही हूँ।
आजा, हाँ जाओ, मैं डरूंगी नहीं। चलो, हाँ चलो, बाय।
ଆମେ ଯିବା ପରେ ଛୁଆ ବହୁତ କାନ୍ଦିଛି ୟାର, ଦେଖିକି ବହୁତ ଦୁଃଖ ଲାଗିଲା, କାହିଁକିନା ସିଏ ଆମ ସହିତ ଯାଇପାରିଲାନି, ସିଏ ମାନେ ସେଇଥିପାଇଁ ବହୁତ ଦୁଃଖୀ ଥିଲା।
ବାଏ। ଯାଅ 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 ଯାଅ, ପଳା ପଳା ପଳା। ହଁ।
ବାଏ ବିମାନ।
ବାଏ।
ବାଏ।
हाँ, ध्यान से जाना। बाय पापा, बाय। ନା ବାବା, ଏଇ ଗୋଗୋ, ଆମର ଯିବା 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 ଯିବା, ଆମର ଯିବ ବାବା। ଛୁଆ ଆମର ଯିବା କହୁଛେ ନା, ଯିବା କହୁଛେ। ଆ ଦେଖ, ଆ ଆ ଆ ଆ ଆ ଆ ଆ ଆ, ନେଇ ନେଇ, ଆମର ଯିବା ନା ବାବା, ଆମର ଯିବା। ବାପା ଚାଲିଲେ କି କାନ୍ଦ। ଆମର ଯିବା ନା ନୋ। ହଁ, ଶୁଣ ଶୁଣ ଶୁଣ, बता हनीमून। ओ तू बैग उठा के लेके जाएगा?
फिर मैं क्या करूं?
चलो चलो, खिसक खिसक के लेके चले जाएंगे। उठा तो सही भाई, ये कौन डाला?
हाँ जी।
अच्छा, ये उठा उठा थोड़ा।
जानी पड़ेगा।
भारी है क्या? प्रीतम बेचारा बैग उठाने के लिए दे दिया, उधर तक लेके चलो।
अरे आ रहे हैं ना।
क्या है प्रीतम? हाँ? ଚଲୋ। ମାନେ ହେଲା ଯାଉଛନ୍ତି ତାଙ୍କ ହନିମୁନ୍ ଟ୍ରିପ୍ର। ବାହାଘର 2 ମାସ ପରେ, 2 महीना हो गया ना, बस 9 तारीख को। ତ ଏମାନେ ଯାଉଛନ୍ତି, ଛୁଆ ଆଜି ନେଇକି ଯାଉଛି ନା।
ତ ଏବେ ଦେଖ, ଆମ ଆଣ୍ଟି, ଆମ ଗେହ୍ଲି ଆଣ୍ଟି, ସିଏ ଆମକୁ, ସିଏ ଭାବୁଛନ୍ତି ଯେ ମୁଁ ଯେମିତି ମୋଟା ହେଇଯାଇଛି, ମୁଁ ବି ସେମିତି ମୋଟା ହେଇଯାଏ। କିନ୍ତୁ ସାଙ୍ଗମାନେ, ତମେମାନେ ତ ଜାଣିଛ ମୁଁ କେତେ ପତଳା, ଲାଇକ୍ ସୋନା, ମାନେ ମୁଁ ସୋନା ଭଳିଆ ପତଳା। ବଟ୍ ୟାଙ୍କ ଦେହରେ ଯାଉନି ଇଏ, ସେଥିପାଇଁ ଆଜି ସିଏ କରିଛନ୍ତି ମଟନ୍ ଆଉ ମଟନ୍ ୱିଥ୍ ରୋଟି। ତ ମୁଁ କହିଲି ନା, ମୁଁ ଖାଇବିନି, ନା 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 ନା। ଫିର୍ ବି ୟାର କିସ କରିବା, ବହୁତ ଥର ନା କହିସାରିଲା ପରେ ଯଦି ସେ ଦଉଛନ୍ତି।
देखो कितना अच्छा का सब्जी बनी है मटन की। मटन का बनाया।
Pure mutton.
मटन नहीं, कटहल।
କଟହଲ है, କଟହଲ है ଆଣ୍ଟି।
मटन है।
ମାନେ ଏଟା ହେଉଛି କଟହଲ, କିନ୍ତୁ ମୁଁ ଭାବୁଥିଲି କଟହଲ ମାନେ ପଣସ ତରକାରୀ।
दे दो।
ବଟ୍ ତା ସ୍ମେଲ୍ ଆଉ ତା ଇଏର, ଆଣ୍ଟି पूरा मटन की तरह स्मेल कर रहा था। आपका हाथ नहीं है, वो हथौड़ी है। तो क्या बोले, इनका हाथ का खाना खा के अच्छे अच्छों का बैंड बज जाता है, हम क्या बोल सकते हैं। मेरी माँ है, दो नंबर माँ। मेरे पापा को शादी कर लिया कब पता नहीं चला।
यार, आप लोग तो बेइज्जती कर रहे हो। ये कटहल है, कटहल।
मेरे पापा से प्यार नहीं है तुम्हें? क्या ना? कितना मोहब्बत है मेरे पापा से?
बहुत।
बहुत ज़्यादा है। अब क्या करें, ମୋ ବାବା ବି ସେମିତି ହ୍ୟାଣ୍ଡସମ୍ କରି ସବୁ ଝିଅମାନେ। Thank you, thank you so much. ମୋତେ ଲାଗୁନି ଏ ଜନ୍ମରେ ମୁଁ ପତଳା ହେଇପାରିବି, ବଟ୍ ସାଙ୍ଗମାନେ, ବ୍ଲାକ୍ କଫିରେ କ'ଣ ମିଶେଇକି ଖାଇଲେ ପତଳା ହେଇହେବ, ତାକୁ ନିହାତି କମେଣ୍ଟ କରି କହିବେ, ମୁଁ ତାକୁ ପିନ୍ କରିବି।
ଚା ଗରମ କରିନି ଛୁଆ?
ହଁ।
ଟିକେ ଟିକେ ପାଣି ଦେଇକି ଫୁଟେଇଥିଲି, ବକିବନି ତ।
ପାଣି ଦେଲେ ହଉ ଥାଉ।
ଦୁଧ କମ।
ଦୁଧ କାଇଁ ବେଶୀ କଥା।
ନା, ମୁଁ ସେଇଠି ରଖିଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ଼ ଶିଶୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳ ସକାଳ ଆମେମାନେ ଉଠି ପଡ଼ିଛେ। ତ ମା ଚାହା ବନେଇ ସାରିଛନ୍ତି ଫାର୍ଷ୍ଟ ଟାଇମ୍, ମାନେ ମୁଁ ସବୁଦିନ ତାଙ୍କୁ ଚାହା ବନେଇକି ଦିଏ।
ଆଜି ମା
ତ ଆଜି ମୋ ମା ନିଜେ ବନେଇଛି।
ମେହେନ୍ଦି ଲଗେଇବେ ବୋଲି।
ତ ସିଏ ଆଜି ଗୋଟେ ବହୁତ ବଡ଼ କାମ କରିବେ, ମେହେନ୍ଦି ଲଗେଇକି ଯିବେ। ସିଏ ବହୁତ ଗୁରିଆ ହେଇତେ ତାଙ୍କର ଇଚ୍ଛା ଥିଲା, ତ ଆମେ ତାଙ୍କୁ ଆଜି ଗୁରିଆ ବି କରିଦେବା। ହଁ, ଗୁରା ବି ସେ ବହୁତ ହେଇଯାଇଛି, ମାନେ ଆସିବା ପାଖରୁ ସେ ଯାହା ହଉ ଗୋଟେ ମାସରେ ବହୁତ ଗୁରା ହେଇଯାଇଛି। ମାନେ ଖାଇବାଟା ବନେଇ ଦେଇ, ଖାଇବାଟା ବନେଇ ସାରିଲା ପରେ ଯିବା। ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି। ବର୍ତ୍ତମାନ ମୁଁ ଭାବୁଛି କି ଫାର୍ଷ୍ଟ ମୁଁ ଜଳ ଦେଇଦିଏ ଗଛରେ, କାହିଁକିନା ଗଛରେ ଜଳ ରାତିରେ ମୁଁ କାଲି ଦେଇଥିଲିନି। ଆଜି ମୁଁ ଗଛ ଜଳ ଦେଇଦିଏ। ଗଛଟା ମାନେ ଖିଲା ଖିଲା ରହିଲେ ମୋତେ ବି ଭଲ ଲାଗେ। ତ ଗଛକୁ ମୁଁ ପ୍ରବଳ ଭଲ ପାଏ।
ଯାଇକି ହିନି ଆସ ପହଲେ କେନ ନା ଏଟା।
ତ ମୋ ମା ଆଜି ଯେ ଗୋଟେ ସ୍ପେଶାଲ ତାଙ୍କ ପାଇଁ ଯେ ବନାଣିଆ ହେଇଛି। ମା, ତୁମେ ଓଡ଼ିଶାରେ କେବେଟା ଲଗେଇଛ ମେହେନ୍ଦୀଟା? ତ ଇଏ ହେଉଛି ଆମର ସେଇ ମେହେନ୍ଦି, ଯେଟାକି ମୋଟି ଆଣ୍ଟି ତିଆରି କରିଛି। ଆଜି ମୋ ମା ମୁଣ୍ଡରେ ଏଟା ଆପ୍ଲାଏ ହବ ଆଉ ସିଏ ପୁରା ସୁନ୍ଦର, ବହୁତ ସୁନ୍ଦର ଦେଖାଯିବ।
ତୁ କେତେ ଲଗେଇବୁ? ଚଲ ଲଗେଇ ଚାଲିଯିବା।
ମୁଁ ବି ଲଗେଇ ପାରିବି ତ?
ହଁ।
ତାହେଲେ ମୁଁ ବି ଲଗେଇଦେବି, ଦେଖିବା ଆଜି।
ତୁମେ ଆଣ ମା, ମୁଁ ତମ
ଏଟା ବ୍ଲାକ୍ ବାଲା ନା?
ମୁଁ କିଏ ନେଇଛି?
ଏଟା ବ୍ଲାକ୍।
ତା ପାଖରୁ ବନିବ ହାତ।
ସକାଳେ ବାବୁରାମ ଆଜି ଉଠିଛନ୍ତି। ସିଏ କିନ୍ତୁ ତାଙ୍କର ଆଜି ଫାଷ୍ଟ ନିତ୍ୟକର୍ମ କରିନାହାନ୍ତି, କାହିଁକି ନା ପତା ନାହିଁ, ତାଙ୍କର ମୁଡ୍ ଆଜି ପୁରା ଖେଲତେ ଖେଲତେ ଅଛି। ତ ତାଙ୍କ ସିଏ ତାଙ୍କର ଯେ ଫାଷ୍ଟ କାମ ସକାଳେ ଡାଇପର ଫିଙ୍ଗିବା, ସେଟା ସିଏ କରିନାହାନ୍ତି। ଆଉ ତାଙ୍କ ମମି ଏଠି ବସିଛନ୍ତି। ତାଙ୍କ ମମିକୁ କହୁଛନ୍ତି, ସବୁ ଗେନ୍ସା ଫେନ୍ସା କର, ମୁଁ ଦେଖୁଛି ବସିକି। ତ ସିଏ ବି ସେଇ ଖୁସି ଆ ନିଅ। ହଁ, ସିଏ ତାଙ୍କ କାମ ସିଏ ନ କଲେ ତାଙ୍କ କାମ ତାଙ୍କୁ କରିତେ ହିଁ ହୁଏ ଆମକୁ ସକାଳ ସକାଳ। ହଁ, ଫିଙ୍ଗ ଫିଙ୍ଗ। ହଁ, ସେ ଚାହୁଁଛି, ସମସ୍ତେ କେହି ଚାହୁଁଛନ୍ତି ତାକୁ, ବାସ୍। ହଁ, ପକଉଛନ୍ତି ସେ।
ସରିଛି, ସରିଛି।
ଏଇଟା ସିଏ କରନ୍ତି।
ଆ ପାଣି ଦେଖିନି।
ତ ସୁପାରି ଆଣିଛି, ଏଇଟା ମୋ ମା ପାନ ଖାଇଛି, ତାଙ୍କୁ ବହୁତ ବଢ଼ିଆ ହବ। ଆଉ ବହୁତ ସାରା ସୁପାରି ବି ଅଛି ଆସାମ ବାଲା, ଯେଉଁଟାକି ବହୁତ ବଡ଼ ବଡ଼ ସୁପାରି। ଏଗୁଡ଼ା ପତା ନେଇ ଲାଗିବ କି ନ ଲାଗିବ, ମୋତେ ଟିକେ ଡର ଡର ଲାଗୁଛି, ତ ସେଥିପାଇଁ ଟିକେ ଆଗ ଶୁଖେଇ ଦେଇଛି ମୁଁ। ଆଉ ଇଏ ହେଉଛି ଆମ ପୁଦିନା, କାଲି ହାର୍ଭେଷ୍ଟିଂ ହେଇଥିଲା। ଆଉ ଏଇ ଫୁଲ ମା ନେଇକି ଯିବେ କହୁଥିଲେ, ସେଥିପାଇଁ ଗୋଟେ ଡାଳ ଥିଲା, ତ ତାକୁ ମୁଁ କାଟିକି ସବୁ ମେଞ୍ଚେ କାତରେ କରିଦେଇଛି।
ତୋ ଛୁଆ ପକେଇଦବ ଛୁଆ।
କିସ ସୁପାରି? ହଁ ବେ, ହଁ, ତାକୁ ଏଠି ମାନେ
ନା, ଶୁଖେଇ ଏରକମ ଲାଗେ।
ଏରକମ ଲାଗେ ନା? ଠିକ୍ ଅଛି। ତ ବର୍ତ୍ତମାନ ମା ଆମର ଚା ବନେଇ ସାରିଛନ୍ତି। ସିଏ ତାଙ୍କ ବନେଇଲେ ଚା, ମୁଁ କହିଲି ହଁ, ତ ଚାଲ, ଆଜି ଗଛ ଗୁଡ଼ା ସବୁ ଜଳ ଦେଇତେ ହେବ, କାହିଁକିନା କାଲି ରାତିରେ ମୁଁ ଦେଇନି।
ମୁଁ ଖାଇଦେଇଛି।
ମା ପାଇଁ ଯେ ମେହେନ୍ଦୀଟା ତିଆରି ହେଇ, ଦେଖ, ଏଇଟା ମାକୁ ଲଗାଣିଆ ହବ। ଏ ହଁ, ଏ ହଁ।
ଆଜି ଭାଇ ଏ କାଖ ହବ ମୋ ବାବା, ଆଉ ଦ୍ୱିତୀୟ ଦିନ ବାବା, ଦ୍ୱିତୀୟ ଦିନ।
ଆଉ ଦ୍ୱିତୀୟ ଦିନ ତ ବୋଲେ ତ ନେଇ ତ।
ମୀନା କତିରେ।
ମିନା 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 ହେଉଛି ସବୁବେଳେ। ତ ଇଏ ହେଉଛି ଆମର କାଲି ଆମେ କାଟିଥିଲୁ, ଏଇଟା ଦେଖେଇ ନଥିଲେ କାଲି, ଖାଇ ଦେଇଥିଲେ ଆମେ। ଇଏ ଏଇଟା କ'ଣ, କଖାରୁ ପତ୍ର ଆଉ ନାଉ ପତ୍ର ଏକା ମିଶେଇ ମିଶାଇକି କାଲି ଶାଗ ବନେଇ ନେଇଥିଲୁ। ତ ଇଏ ହେଉଛି ଆମର ନାଉ ଗୋଟେ ହେଉଛି, ଏଟା ହେଉଛି ଆମର ଡେଙ୍ଗା ନାଉ, ଆଉ ସେପଟେ ଅଛି ଯେଟା ସେପଟେ ଅଛି ସେଟା ଗୋଲ ନାଉ। ଆଉ ଏଟା ହେଉଛି ସିମ, ଯେଉଁଟାକି ଟିକେ ଟିକେ ହେଉଛି ମାଡ଼େ, ଇଏ ଷ୍ଟାର୍ଟ ବି ହେଇଗଲାଣି ବନିବା। ତ ଦେଖାଯାଉ। ଏଟା ତ ବାଇଗଣ, ବାଇଗଣ ବି ବହୁତ ବଡ଼ ହେଇଗଲାଣି। ଭେଣ୍ଡି ଏତେ ଛୋଟରୁ ସେ ମାନେ ଭେଣ୍ଡି ହେଇଯାଉଛି, ତ ସେଇଥିପାଇଁ ସବୁ ଭେଣ୍ଡି ଗୁଡ଼ା ମୁଁ କାଟି ଦେଉଛି। ବାକି ଚାଲ, ଆଜି ଭାବୁଛି ଶାଗ ବି ଟିକେ ହାରଭେଷ୍ଟ କରିଦେବା, ମଟନ୍ ସହିତ ଟିକେ ଶାଗ ହେବ। ତାଙ୍କୁ ମଟନ୍ ବହୁତ ଭଲ ଲାଗେ, ତ ସେଇଥିପାଇଁ ଖାଇସାରିଛୁ ଦୁଇ ଟାଇମ୍, ତିନି ଟାଇମ୍ ମା ଆସିବା ପାଖରୁ ଖାଇଲେଣି। ଗୋଟେ କ୍ୟାଣ୍ଟିନ୍ରେ ଖାଇଥିଲେ, ଆଉ ଘର ପାଖରେ ଦୁଇଥର ମୁଁ ବନେଇଥିଲି। ଆଉ ଆଜି ହେଉଛି, ଆଜି ଆଖିରି ବାର ବନେଇବି। ଯେବେଠୁ, ହଁ, ଗୁଡୁ ବାବୁ ଆମର ଯେବେଠୁ ଦିଲ୍ଲୀ ଆଇଛନ୍ତି, ସେ ତାଙ୍କ ନିଦଟା ଟିକେ ଶାନ୍ତି ହେଇଯାଉଛି ପୁରା। ତାଙ୍କୁ କେହି ଡିଷ୍ଟର୍ବ ବି କରୁନାହାନ୍ତି, ସେ ଆରାମସେ ବାବୁରାମ ତାଙ୍କର ଉଠନ୍ତି। ଆଉ ଦେଖିସ ପ୍ରିୟା, ଶାଗ ବି ବନା ହବ ନା ଖାଲି ମଟନ୍?
ହାର୍ଭେଷ୍ଟିଂ କରିଦିଅ ଶାଗ। ଶାଗ ଏବେ ଉଠି ନାହିଁ।
ମୁଟି ସତ କହୁଲା ବେ, କହିଲା ସେ 11 ବାଜ ବା 10 ବାଜ ଉଠିବ।
11 ବାଜ ବା 10 ବାଜ ଉଠିବ।
ଆଉ କିସ?
ରହିଥା, ମତେ ଦିଅ ନା ଫୋନ, କଲ୍ କରେ। ମା ପୁଅ ଉଠିକି ବାସ୍ କାମ କରୁଛେ। ରାତିର ଗାଧେଇକି ହେଲା ମୋ ନାକ ଅଙ୍କା ପୁରା ବନ୍ଦ ହେଇ ଚାଲିଯାଇଛି, ମୋତେ ଥଣ୍ଡା ଧରିଯାଇଛି। ଜାଣିଛନ୍ତି ହେଲା ରାଜ ହେଲା ବହୁତ ହି ମତଲବ ରାଜ ବହୁତ ହେଲା ଗଛମାନଙ୍କୁ ଭଲ ପାଆନ୍ତି। ତ ସବୁଠୁ ମୋ ପ୍ରିୟ ଗଛ ହେଉଛି ଏଇଟା ମଲ୍ଲି ଗଛ ନା କ'ଣ।
ମୁଁ ସେ ଗଛଟାର ନାଁ ବି ଜାଣିନି। ସେ ଏବେ ଫୁଲ ବି ଫୁଟି ନାହିଁ, ପର ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି, ଇଏ ଦେଖିପାରୁଥିବେ ଆପଣମାନେ। ମତଲବ ଆଉ ଗୋଟେ ଏଠି ଲଗେଇ ଦେଇଛନ୍ତି ମା। ମା ହାତରୁ ଏଇ ଫୁଲ ଗଛ। ଜାଣିବା ମାଙ୍କ ପାଖରୁ ଏ ଫୁଲ ଗଛର ନାମ କ'ଣ। ତ ଘର ପୁରା ଯେତେବେଳେ ହରା ଭରା ଲାଗୁଛି ନା, ତ ବହୁତ ହି ସୁନ୍ଦର ଲାଗୁଛି। ଆମ ଘର ପୂଜା ହେଉନାହିଁ, କାହିଁକି ନା ଛୁତିକା ହେଇଯାଇଛି। ତ ଗୋଟେ ଗୋଟେ ଫୁଲ ବି ଚଢ଼ାଯାଏ। ଯେଉଁ ଫୁଲ ମୋତେ ଭଲ ଲାଗେ, ସେ ଫୁଲ ବି ହେଇଛି ଆଜି। ମୁଁ ଭାବିନି ହେଇନାହିଁ। ଏହାର ଖୁସବୁ ଏତେ ସୁନ୍ଦର, ରାତିର ଇଏ ବହୁତ ହି ଫୁଟେ। ତ ଚାଲ ଜାଣିବା ମା ଯେ ଲଗେଇଛନ୍ତି ତାଙ୍କ ହାତ ଗଛର ନାମ କ'ଣ। ମା, ତୁମେ ଯେ ଗଛଟା ଲଗେଇଛ, ସେ ନାଁ କ'ଣ କି ସେଟା?
ଚମ୍ପା।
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 ତ ମା ଗୋଟେ ଗଛ ନିଜେ ସେ ଏଠି ତିନିଟା ଗଛ ଲଗେଇଛନ୍ତି ମା। କାହିଁକିନା ମୁଁ ତାଙ୍କ ହାତରୁ ଲଗେଇନି, ତ ମୁଁ କହିଲି ମୋ ମା ହାତ ରହିବନି ତାର, ସିଏ ଯେତେ ଯାହା ସେ ଫୁଲ ହବ, ସେତେ ଯାହା ମୋ ମା ନାମ ହବ।
ଆମର ଯେ ମୁଁ ଯେ ଘର ପାଖରେ ଲଗେଇ ଦେଇଥିଲି, ଲାଗିଛି ସେ ଗଛ। ଆଚ୍ଛା, ଆମ୍ବ ଗଛ ଲାଗିଛି।
ଆମ୍ବ ଧରିଛି।
ଘର ପାଖରେ ଆମ୍ବ।
ଆମ୍ବ ଧରିଛି ଗୋଟେ।
ଆଚ୍ଛା।
ଆମ୍ବ ତାର ନୂଆ ହେଇଯାଇଛି।
ନାଇଁ, କାଇଁ, ମୁଁ ତ ପଳେଇଛି, ହଁ, ତାର ଖାଇଯିବା ଅଛି କ୍ୟା।
ତ ଘର ପାଖରେ ମୁଁ ସବୁ ପ୍ରକାର ଆମ୍ବ ଲଗେଇଛି। କାଳି ମାନେ ଗୋଟେ ହଉଛି ଖଟା ମିଠା ଆମ୍ବ, ଗୋଟେ ହଉଛି ବାହାରିଆ ଆମ୍ବ, ସବୁ ରକମ। ତ 12 ମାସି ଆମ୍ବ କ୍ଲାମ୍ ତ କରୁଛନ୍ତି 12 ମାସି, କିନ୍ତୁ 12 ମାସି କେବେ ବି ହୁଏନି।
12 ମାସିଆ।
ଦୁଇ ଟାଇମ୍ ହବ ୟା ତିନି ଟାଇମ୍ ହବ, ଏମିତି ହବ। ଆଉ ମାର ଚା ବହୁତ ଭଲ ହେଇଛି ମା ବହୁତ ଭଲ ଚା ବନଉଛି।
ତ ଏବେ ହେଲା ମଟନ୍ ବନିବାର ପ୍ରସ୍ତୁତି ଚାଲିଛି। ଆଳୁ ଏଠି ହେଲା ତାଙ୍କ ପୁଅ ଛୋଲୁଛନ୍ତି और ଏଠି ହେଲା ମା ପିଆଜ ଛେଲିକି ନାହିଁ ହେଲା କାଟିତେ ରଖି ସାରିଲେଣି।
ନା ନା।
ନା ନା, କିଛି ବନେଇଦେବନି।
ତ ଇଏ ହେଲା ଆମର ଖାଇବା। ବର୍ତ୍ତମାନ ମଟନ୍ ରେଡ଼ି ହେଉଛି। ତ କେମିତି ଲାଗୁଛି କୁହ। ତ ଆପଣମାନେ ଭାବୁଥିବେ ଯେ ମୋ ମା ଆକ୍ଚୁଆଲି ମୋ ହାତ ରନ୍ଧା ଖାଇତେ ଭଲ ପାଉଛି, ଆଉ ତ ସେଥିପାଇଁ ମୁଁ ବନଉଛି ମଟନ୍। ନନଭେଜଟା ଖାସ୍ କରିକି ମୁଁ ହିଁ ବନାଏ, କାହିଁକିନା ମୁଁ ଟିକେ ଭଲ ବନାଏ। ତ ମୋତେ ଟିକେ ଏମାନେ ତ ପ୍ରଶଂସା ଏତେ କରନ୍ତିନି, ଆପଣମାନେ ଟିକେ ବେଶୀ ପ୍ରଶଂସା କରିଦେବେ ଯେ ରାଜ ଭାଇ, ତୁମେ ବହୁତ ଭଲ ମଟନ୍ ବନାଏ। ଅବଶ୍ୟ ମୁଁ ତୁମମାନଙ୍କୁ ଦେଇପାରିବିନି, କାହିଁକିନା ତୁମେମାନେ ବହୁତ ଦୂରରେ ଅଛ, ତ ମୁଁ ଦେମି କେମିତି? ବଟ୍ ଫିର୍ ବି ପ୍ରଶଂସା କର ଯେ ହଁ, ରାଜ ଭାଇ ବହୁତ ବଢ଼ିଆ ବନଉଛ ତୁମେ, ଭଲ ଲାଗେ। ସେଥିପାଇଁ ଲେଡ଼ିଜ୍ ମାନଙ୍କୁ ବି ଭଲ ଲାଗୁଥିବ ନା, କଥା ସେମାନେ କହିବେ।
ତ ଏବେ ହେଲା ମଟନ୍ ନାଇଁ ବନି ସାରିଲେନି ରାଜବାବୁ, ଇଏ ଦେଖିପାରୁଥିବେ। ତ ଏବେ ଚଖିବା ପାଇଁ ଦେବେ।
ମୋ ବାବା ଟିକେ ଗୋଟେ ଦେନ।
ସିଏ ଚାଖନ୍ତିନି ତ ଯେତେବେଳେ ବନୁ ବନୁ ମୋ ଭଳିଆ ନା କିସ। ତ ଏବେ ମୁଁ ଫ୍ରେଶ୍ ହେଇକି ଆସିଛି, କାହିଁକିନା ଆମେ ଆଜି ଯିବୁ କୁତୁବ ମିନାର, ଇଣ୍ଡିଆ ଗେଟ୍ ସପିଂ କରିବା ପାଇଁ, କାହିଁକିନା ମୌସମ ବହୁତ ମଜାଦାର ଅଛି। ଏ ମୌସମ ବୁଲିବା ପାଇଁ ଅଛି ମୋର। କାହିଁକିନା ଏବେ ଯିବୁ ଆମେ କୁତୁବ ମିନାର ବୁଲିବା ପାଇଁ। ଆଉ ଛୁଆ ହିଁ ଟିକେ ଟିକେ ଡାକୁଛନ୍ତି, କାହିଁକିନା ତାଙ୍କର ନିଦ ଆସିବା ଟାଇମ୍ ହେଇଗଲାଣି। ତ ତାକୁ ଟିକେ ଶୋଇଦେମି, ତାପରେ ଆମେ ହେଲା ବାହାରିବୁ। ତ ଆଜି ହେଲା ଇଣ୍ଡିଆ ଗେଟ୍, କୁତୁବ ମିନାର ଆଉ ହେଲା SN ସବୁ ବୁଲିକି ଆସିବା, କାହିଁକିନା ଆମ ଛୁଆର ନାଇନ୍ଥ କ୍ଲାସ୍ ଆଉ 10th class ବେଳକୁ ସେ ଆସିପାରିବେନି। କେବେ ବୁଲି ପାରିବେ? ବଡ଼ ଛୁଆ ହେଇଯିବେ, ମାମୁଁ ମାଇଁ ପିଆର ନଜର ଆସିବ ନା ନାହିଁ? ତ ଏବେଠୁ ହେଲା ମୁଁ ଛୁଆକୁ ବୁଲି ନେବା ପାଇଁ ଚାହୁଁଛି। ସତ ନା ମିଛରା? ଠିକ୍, ରାଇଟ୍। ତ ଚାଲନ୍ତୁ, ଆଳୁ ବି ସେଠି ହେଲା ନାହିଁ, ବହୁତ ସୁନ୍ଦର ଗୋଲ୍ଡେନ୍ ଦେଖାଯାଉଛି। ଆଉ ହେଲା ମଟନ୍ ତ ରାଜବାବୁ ବନାନ୍ତି ଭଲ।